ହ୍ୟାଲୋ ଫ୍ରେଣ୍ଡସ୍, ପବିତ୍ର ମାଘ ପୂର୍ଣ୍ଣିମା ତା ସହ ମାଘ ସଂକ୍ରାନ୍ତିର ଏହି ସୁନ୍ଦର ସକାଳରେ ଆପଣମାନଙ୍କୁ ସ୍ୱାଗତ। ସକାଳର ସବୁ ନିତ୍ୟକର୍ମ ସାରି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମନ୍ଦିରରେ ଯଜ୍ଞ ଚାଲିଛି। ଆଜି ହେଉଛି ଶେଷ ଦିନ। ଯେମିତି ମୁଁ କହିଥିଲି, ମନ୍ଦିର ମୋ ଘରକୁ ଲାଗିଛି। ମୁଁ ଆସି ପହଞ୍ଚି ଯାଇଥିଲି ମନ୍ଦିରରେ ଯଜ୍ଞକୁଣ୍ଡ ପାଖରେ। ପୂଜା ସାରିଲି ଆଉ ବାହାରି ପଡ଼ିଲି ସ୍କୁଲ ଯିବା ପାଇଁ। ଆଜିଠାରୁ ପିଲାମାନଙ୍କର PT 4 exam start ହେଲା। ସମସ୍ତେ ବହୁତ ସିରିୟସ୍ ହେଇ ଲେଖୁଛନ୍ତି, କିନ୍ତୁ ମୁଁ ଆଜି ବହୁତ ଟାୟାର୍ଡ଼ ଥିଲି, ଯେହେତୁ ଆଜି ମୋର ଫାଷ୍ଟିଂ ଥିଲା। ଓନ୍ଲି ଦିନମାନ ମୋତେ କିଛି ଫ୍ରୁଟ୍ ଜୁସ୍ ହିଁ ପିଇକିରି ରହିବାର ଥିଲା, ଆଉ କିଛି ବି ଖାଇନଥିଲି। ତା ସହିତ ଏକ୍ଜାମ୍ର 2ଟା ସିଟିଂ ଡ୍ୟୁଟି, ସୋ ବହୁତ ହେଭି ଫିଲ୍ ହେଉଥିଲା, କଷ୍ଟ ବି ଲାଗୁଥିଲା। ଦେନ୍ ସ୍କୁଲରୁ ଫେରିଲା ପରେ ଏଇଠି ଫ୍ରେଶ୍ ହେଇକିରି ବାହାରି ପଡ଼ିଲି ମନ୍ଦିର ଶେଷ ଯଜ୍ଞ ଦେଖିବାକୁ, ଯାହାକୁ ପୂର୍ଣ୍ଣାହୁତି କହନ୍ତି। ବୋଉଙ୍କର ମୋର ଯିବାର ଥିଲା, ସୋ ୱେଟ୍ କରିକି କିଛି ଟାଇମ୍ ବସିଲି। ଦେନ୍ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ପହଞ୍ଚିଗଲି ମନ୍ଦିରରେ। ମନ୍ଦିର ପ୍ରାଙ୍ଗଣ ଆଉ ତା ସହ ଯଜ୍ଞକୁଣ୍ଡର ହୋମ ବାସ୍ନାରେ ଚାରିଦିଗ ସୁଗନ୍ଧିତ ହୋଇ ଉଠୁଥିଲା। ଯଜ୍ଞକୁଣ୍ଡର କେତେ ଶକ୍ତି ନା, କାହିଁ କେତେ ଦୂରରୁ ଭକ୍ତଙ୍କୁ ଟାଣି ଆଣୁଥିଲା ସାମାନ୍ୟ ପ୍ରଳୟଙ୍କାରୀ ଅଗ୍ନିର ଶକ୍ତି ଦେଖିବା ପାଇଁ। ସମୟ ଆସିବ, ଏଇ ନିଆଁର ବହ୍ନିରେ ମଣିଷର ପାପ, ପୁଣ୍ୟ, ଭୋଗ, ଦୁଃଖ, ସୁଖ ସବୁକିଛି ଧ୍ୱଂସ ହେଇଯିବ, ଆଉ ଏ ସର୍ବଶକ୍ତିମାନ ବୋଲାଉଥିବା ମଣିଷଟି ସାମାନ୍ୟ ପାଉଁଶରେ ପରିଣତ ହେବ। ଶେଷରେ ପୂର୍ଣ୍ଣାହୁତିର ସମୟ ସମୀପ। ମନ୍ତ୍ରମୁଗ୍ଧ ପରିବେଶ, ଶୋକାକୁଳ ମାନବ ଜାତି, ଖାଲି ସମସ୍ତଙ୍କର ଗୋଟିଏ ଗୁହାରି, ଦୂର କରିବାକୁ କ୍ଳେଶ। ସତରେ ସବୁ ପାଇକି ବହୁତ ଅଫସୋସ ନା? Thank you for watching. Bye bye.